ଆମେ ଅଛୁ ଚାନ୍ଦବାଲି ବ୍ଲକର ତେନ୍ତୁଳି ପଞ୍ଚାୟତରେ। ଏଠାକାର ଚାନ୍ଦବାଲି ବ୍ଲକର 36 ପଞ୍ଚାୟତର ଜଳଦେଶ କୁହାଯାଉଥିବା ସାଧାରଣତଃ ଆରଡ଼ି, ସୁନ୍ଦରପୁର, ନାନ୍ଦପୁର, ଭୂଇଁବୃତ୍ତି, ଯାହାକି ବର୍ତ୍ତମାନ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି। କାଲିଠାରୁ ବନ୍ୟା ପାଣି ପ୍ରବେଶ କରିଥିଲା, ଏହାର ସ୍ତର ବର୍ତ୍ତମାନ ବୃଦ୍ଧି ପାଇକି ରାସ୍ତା ଉପରେ 2ରୁ 3 ଫୁଟ ପାଣି ପ୍ରବାହିତ ହେଉଛି। ଘର ଲୋକ ବାହାରି ପାରୁନାହାନ୍ତି। ସାଧାରଣତଃ କହିବାକୁ ଗଲେ 3-4 ଖଣ୍ଡ ପଞ୍ଚାୟତ ବର୍ତ୍ତମାନ ବାହ୍ୟ ଜଗତରେ ବିଚ୍ଛିନ୍ନ ହୋଇଯାଇଛି ସମ୍ପୂର୍ଣ୍ଣ। ଆମ ସହିତ କିଛି ଅଛନ୍ତି ଏଠାକାର ଅନ୍ୟ ଗ୍ରାମବାସୀ ଅଛନ୍ତି। କ'ଣ ସେମାନଙ୍କର ଦୁଃଖ ରହିଛି, କ'ଣ ସେମାନେ ଅସୁବିଧାରେ ଅଛନ୍ତି, କିପରି ଅଛନ୍ତି, ସେମାନେ ଗୃହପାଳିତ ପଶୁ କେମିତି ଅଛନ୍ତି, ଆସନ୍ତୁ ସେମାନଙ୍କୁ ସିଧାସଳଖ ପଚାରି ବୁଝିବା। ଆପଣଙ୍କ ନାଁଟା?
ମୋ ନାଁ ରାଧାଶ୍ୟାମ ବେହେରା, ତେନ୍ତୁଳି ଗ୍ରାମ ପଞ୍ଚାୟତ। ଆଜ୍ଞା, ଆମେ ଏଠିକି 3 ଦିନ ହେଲାଣି ଏଠି ଆସି ପହଞ୍ଚିଲା। ତାପରେ ଆମର ହେଇଥିଲା ଝଡ଼, ସେ ଝଡ଼ର ଧାନ ସବୁ ବୁଡ଼ିଥିଲା। ତାପରେ ଆସି ବନ୍ୟା ପାଣି ପହଞ୍ଚିଗଲା। ବନ୍ୟା ପାଣି ପହଞ୍ଚିବା ପରେ ଆମର ସବୁ ଗୋରୁ ଗାଈ ମଣିଷ ସମସ୍ତେ ଯେଝା ଘରେ ଯେଝା ବସିକି ବହୁତ ଅସୁବିଧା ଭୋଗୁଛୁ। ପ୍ରଶାସନ ଏପର୍ଯ୍ୟନ୍ତ କିଛି ବି ଆସିଲା ନାହିଁ, କିଛି ବୁଝିନାହାନ୍ତି। ଆମେ ପ୍ରଶାସନ ପାଖରେ ନିବେଦନ କରୁଛୁ, ତେଣୁ ଆମ ଦୁଃଖଟା ଟିକେ ସରକାର ଜାଣିନେ ଆମେ ଟିକେ ଉପକୃତ ବୋଲି ଆମେ ଏହା ଭାବିକି ଆପଣମାନଙ୍କ ପାଖରେ ଅନୁରୋଧ କରୁଛୁ।
ସାଧାରଣତଃ ଚାଷ କାର୍ଯ୍ୟ ଏଠାରେ ମୁଖ୍ୟ କାର୍ଯ୍ୟ ହୋଇଥିବା ବେଳେ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବାର ସମ୍ଭାବନା ଦେଖାଯାଇଛି। ତ ଯାହାକୁ ନେଇକି ଚାଷୀ କୂଳ ସମ୍ପୂର୍ଣ୍ଣ ବର୍ତ୍ତମାନ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି, ମୁଣ୍ଡରେ ହାତ ଦେଇକି ବସିଛନ୍ତି, ଚାଷ କେମିତି ସେମାନଙ୍କର ବଞ୍ଚିବ, କାରଣ ବର୍ଷର ସେମାନଙ୍କର ଗୋଟେ ଏକମାତ୍ର ଆୟର ପନ୍ଥା ଯାହାକି ଚାଷ ଉପରେ ନିର୍ଭର କରି ସେମାନେ ଚଳିଥାନ୍ତି। କି ବାହାର ଲୋକ କାମ କରନ୍ତି, ସମସ୍ତେ ବର୍ଷର ଥରେ ଆସିଯାଆନ୍ତି ଗାଁରେ, ଯେଉଁମାନେ କି ଚାଷ କରିବା ପାଇଁ। ସେମାନେ ଧାନ ନଷ୍ଟ ହୋଇଯାଇଥିବା ବେଳେ ଘରେ ବର୍ତ୍ତମାନ ପାଣି ପଶିଯାଇଛି। କରୋନା 6 ମାସ ଲକଡାଉନରେ ଘରେ ବସି ସେମାନେ କଷ୍ଟ ପାଉଥିବା ସମୟରେ ବର୍ତ୍ତମାନ ବନ୍ୟା ପାଣି ସେମାନଙ୍କର ଆହୁରି ଦୁଃଖକୁ ବଢ଼ାଇ ଦେଇଛି। ଆଉ କିଛି ଗ୍ରାମବାସୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, କ'ଣ ସେମାନଙ୍କର ରହିଛି ଦୁଃଖ କଷ୍ଟ।
ମୋ ନାଁ ହେଉଛି ସୁରେନ୍ଦ୍ର ମଲ୍ଲିକ। 2017ରେ ମୁଁ ମଧ୍ୟ ସରପଞ୍ଚ ରୂପେ ପ୍ରତିଦ୍ୱନ୍ଦିତା କରିଥିଲି। ମୋର କହିବାର କଥା ଆଜ୍ଞା, ଆମେ ତ ଜଳଦୋଷର ଲୋକ, ଏଠି ଚାଷ ଉପରେ ସମସ୍ତେ ନିର୍ଭର କରନ୍ତି। ବହୁ ଗରିବ ଲୋକମାନେ ଏଠି ଜୀବନଯାପନ କରୁଛନ୍ତି। ତେଣୁକରି ଆପଣଙ୍କୁ ଆଜକୁ 26 ତାରିଖଠୁ ଆମେ ଯନ୍ତ୍ରଣା ଭୋଗୁଛୁ। ଗାଈ ଗୋରୁ ଖାଦ୍ୟ ଅନ୍ୟାନ୍ୟ ସବୁ ବିଚ୍ଛିନ୍ନ ଅବସ୍ଥା ହେଇଯାଇଛି। ଚୁଲାରେ ମଧ୍ୟ ପାଣି ପଶିଯାଇଛି। ଏ ଯାଇ ଲୋକମାନେ ଖାଇବେ ବୋଲି ପିଲା ଛୁଆଠାରୁ ଚିତ୍କାର ଛାଡ଼ୁଛନ୍ତି। ତେଣୁକରି ଆମେ ପ୍ରଶାସନକୁ ବିନୟ ଅନୁରୋଧ କରୁଛୁ, ଯେତେ ଶୀଘ୍ର ଆସି ଆମର ଏ ପଞ୍ଚାୟତରେ ସମସ୍ତଙ୍କର ଦୁଃଖ ନିବାରଣ କରିବେ ବୋଲି ପ୍ରଶାସନକୁ ନିବେଦନ କରୁଛି।
ବର୍ତ୍ତମାନ ସାଧାରଣତଃ କରୋନା ପାଇଁ ଲକଡାଉନ ଓ ସଟଡାଉନର ପ୍ରଭାବ ଏପର୍ଯ୍ୟନ୍ତ ଜାରି ରହିଛି, ଯାହାକି ଏପର୍ଯ୍ୟନ୍ତ ବନ୍ଦ ହୋଇନାହିଁ। ତ ଆଜି ଶନିବାର ରବିବାର ଗତ 2 ଦିନ ହେବ ସଟଡାଉନ ଚାଲିଥିବା ସମୟରେ ଏ ଯେଉଁ ବନ୍ୟା ପରିସ୍ଥିତି, ଲୋକ କ'ଣ ଖାଇବେ, କାହାର ପରିବା ଅଛି, କାହାର ରାସନ ଅଛି ନାହିଁ, ସେଇଟା ବଡ଼ ଦୁଃଖର ବିଷୟ। କେହି ଘରୁ ବାହାରି ପାରୁନାହାନ୍ତି, ଗାଡ଼ି ମଟର ସବୁ ବନ୍ଦ ଅଛି। ତ ଜଳବନ୍ଦୀ ହେଇକି ଲୋକ ଏକ ପ୍ରକାର ରହିଛନ୍ତି। ଚାନ୍ଦବାଲିରୁ ପ୍ରଶାନ୍ତ ପାଣି ରିପୋର୍ଟ, କାମୟାବ ଟିଭି।